ଆଜି ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ ବିରୀଆନୀ ବନେଇବା। ମୁଁ ଏଇଠି ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଆଉ ଆଳୁକୁ କାଟିକି ନେଇଛି। ତାପରେ ଆମେ ଏଠି ସବୁ ପ୍ରକାର ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା ଆଉ ଫୁଡ଼୍ କଲର୍କୁ ପକାଇଦେବା। ତାପରେ 3 ଚାମଚ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କାକୁ କାଟିକି ଆମେ ଏଠି ପକାଇଦେବା। ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣକୁ ଏଡ଼୍ କରିବା। ତାପରେ ଏଇଠି ଗୋଟେ ଗିନା ଦହିକୁ ପକାଇ ଦେଇ, ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇ ଦେଇ ଆକୁ ଭଲ ଭାବେ ଗଳେଇ ନେଇ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେପଟେ ଆମେ ଭାତ ପାଇଁ ପାଣିକୁ ଗରମ କରିନେବା। ପାଣି ଫୁଟିଗଲା ପରେ ସେଥିରେ ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଷ୍ଟାର ଫୁଲ, ଜାୟିତ୍ରୀ, ବିରିୟାନୀ ଏସେନ୍ସ, ଲେମ୍ବୁ ଗୋଟେ ଫାଳ, ଘିଅ ଗୋଟେ ଚାମଚ ଆଉ 4 ବଡ଼ ଚାମଚ ଲୁଣକୁ ପକାଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ବାସମତୀ ରାଇସ୍କୁ ଆଣି ଏଥିରେ ପକାଇଦେବା। ଚାଉଳକୁ ହାତରେ ଧରିଲେ ଯଦି ଭାଙ୍ଗି ଯାଉଥିବ, ତାହେଲେ ଆମର ଭାତ ହେଇ ଆସିଲା। ପାର୍ଟ 2 ଭିଡ଼ିଓ ବି ଜଲ୍ଦି ଆସିବ।